ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଳାବୋଳ ପଞ୍ଚାୟତ ଜେନାସାହିରେ କିଛି ଗୋଚର ଓ ଅନାବାଦୀ ଜମି ହଡପ ଅଭିଯୋଗକୁ ଖଣ୍ଡନ। ତେ ଅଳାବୋଳ ପଞ୍ଚାୟତର ଜୈନିକ ଅବସରପ୍ରାପ୍ତ ସେନା ଅଧିକାରୀ କିଛି ଗୋଚର ଜମିକୁ ନିଜ ନାମରେ କରି ସାଧାରଣ ଲୋକ ବ୍ୟବହାର କରୁଥିବା ରାସ୍ତାକୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ସମ୍ପର୍କରେ ଏମ୍ବିସି ଟିଭିରେ ପ୍ରସାରଣ ହୋଇଥିଲା ଖବର। ତେବେ ସମ୍ପୃକ୍ତ ଅବସରପ୍ରାପ୍ତ ସେନା ଅଧିକାରୀ ଏହାକୁ ଖଣ୍ଡନ କରି କହିଛନ୍ତି, ଆଇନଗତ ଜମି ଆମର, ସମସ୍ତ ରେକର୍ଡ ଆମ ପାଖରେ ରହିଛି ଏବଂ ଆମେ ଖଜଣା ଦେଇ ଆସୁଛୁ। ତେବେ ସରକାର ଏହାର ଯାଞ୍ଚ କରନ୍ତୁ।
ଆଜ୍ଞା, ପୈତୃକ ସମ୍ପତ୍ତି ଯେଉଁମାନେ କରିଥିଲେ ସେ ଆଉ ଇହ ଜଗତରେ ନାହାନ୍ତି। ଆମେ ତାଙ୍କ ପିଲାମାନେ, ତାଙ୍କ ଦାୟାଦ। ଆମେ ସେ ଜମି ଆମ ପାଖକୁ ପିତୃପୁରୁଷଙ୍କ ପାଖରୁ ଆସିଲା। ଆଜି କାଳକ୍ରମେ ସେଟଲମେଣ୍ଟ ରେକର୍ଡ଼ ହିସାବରେ 1979-90 ଠାରୁ ଏସବୁ ଡକୁମେଣ୍ଟ ଏଭିଡେନ୍ସରେ ଏଗୁଡ଼ା ସବୁ ନିଜର ଆମର ପର୍ସନାଲ ଘର ବାଡ଼ି ସମ୍ପତ୍ତି, ଯାହାର ଖଜଣା ଆମେ ଦେଉଛୁ। ମୁଁ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିବି, କାରଣ ଜମି ମୋର, ଗଛ ମୋର। ମୋର ବିନା ଅନୁମତିରେ ମୋତେ ଜବରଦସ୍ତି ଧମକେଇ ମୋ ଜମିଟାକୁ ନେଇଯିବାକୁ ଚେଷ୍ଟା କରିବାରୁ ମୁଁ ଗୋଟେ କମ୍ପ୍ଲେନ୍ ସରକାରଙ୍କୁ ଦେଲି। ମୁଁ ନ୍ୟାୟ ଚାହୁଁଛି। ସରକାରୀ ଅଫିସର ଦେଖନ୍ତୁ, ପବ୍ଲିକ ଦେଖନ୍ତୁ, ଯଦି ଦେଖିବେ ଯେ ଜମି ମୋର ନୁହେଁ, ତାହେଲେ ଯାହା କରାଯିବ କରାଯାଉ।